କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଭାରତରେ ସବୁଠୁ ଅଧିକ ସଂକ୍ରମିତ କରୁଛି। ସହର ସମେତ ଗାଁ ଲୋକେ ମଧ୍ୟ ଏବେ ସଂକ୍ରମଣର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ଅସହାୟ ଲୋକମାନେ କରୋନା ସହ ଲଢ଼ିବାକୁ ବିଭିନ୍ନ ଅଜବ ପନ୍ଥା ଆପଣାଉଥିବା ଦେଖିବାକୁ ମିଳୁଛି। ନିଜର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଉପାୟକୁ ଆପଣାଉଛନ୍ତି। ଗୁଜୁରାଟର କିଛି ଲୋକ ଗାଈ ଗୁହାଳକୁ ଯାଇ ଗୋବର ଚକୁଟି ଦେହରେ ବୋଳି ହେଉଥିବା ଦେଖିବାକୁ ମିଳୁଛି। ଏଥିସହ ଗୋମୂତ୍ର ବି ସେବନ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଏଭଳି କରିବା ଦ୍ୱାରା ଶରୀରର ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ତେବେ ଏହାକୁ ନେଇ ବିଭିନ୍ନ ଡାକ୍ତର ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିବା ଦେଖିବାକୁ ମିଳୁଛି। କିଛି ଡାକ୍ତର କହିଛନ୍ତି, ଗୋବର ଓ ଗୋମୂତ୍ର ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରେ, ଫଳରେ ରୋଗୀ ସଂକ୍ରମିତ ହେଲେ ବି ସୁସ୍ଥ ହୋଇଯାଆନ୍ତି। ମାତ୍ର ଆଉ କିଛି ଡାକ୍ତର ଏହାକୁ ବିପଦପୂର୍ଣ୍ଣ କହିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକ୍ତର କହିଛନ୍ତି, ଗୋମୂତ୍ର କିମ୍ବା ଗୋବର ଯୋଗୁଁ କରୋନା ସଂକ୍ରମଣ ଦୂରେଇ ଯିବ ବୋଲି ତାହାର କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିନାହିଁ। ବରଂ ଏହା ଯୋଗୁଁ ଅଧିକ ସମସ୍ୟା ଉପୁଜିପାରେ, ଏଥିରେ ଆଦୌ ସନ୍ଦେହ ନାହିଁ। ଏହି ଉପାୟକୁ କରିବା ଦ୍ୱାରା ଜୀବଜନ୍ତୁଙ୍କୁ ହେଉଥିବା ରୋଗ ମଣିଷକୁ ମଧ୍ୟ ବ୍ୟାପିପାରେ। ତେବେ ଦର୍ଶକ ବନ୍ଧୁ, ଏସବୁ ଆମେ ଆପଣଙ୍କୁ ଦେଖାଇବାର କାରଣ, ଆପଣ କରୋନାଠୁ ଦୂରେଇ ରହିବା ପାଇଁ ଏମିତି ସବୁ କିଛି କାମ ନ କରିଦିଅନ୍ତୁ ଯାହାଦ୍ୱାରା ଅଧିକ ସମସ୍ୟା ଉପୁଜିପାରେ। ତେଣୁ ଏଭଳି ପରିସ୍ଥିତିରେ କେବଳ ସଚେତନତା ହିଁ ନିହାତି ଜରୁରୀ। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଯଥେଷ୍ଟ ସଚେତନ ଏବଂ ସତର୍କରେ ରୁହନ୍ତୁ। ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କିନ୍ତୁ କୌଣସି ଏମିତି ସେମିତି ଉପାୟକୁ ଆପଣାନ୍ତୁ ନାହିଁ। Bureau report, K News Odisha.